କୃଷିଭିତ୍ତିକ ଗଣପର୍ବ। ଏହି ଗଣପର୍ବ ରଜ ପର୍ବ ଅବସରରେ ସ୍ୱପ୍ନଜିତ ଦାସ ତାଙ୍କ ନିଜ ଜନ୍ମଦିନ ଅବସରରେ ଆଜି ଏକ ମହାନ ସାମାଜିକ କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି, ତାହା ହେଉଛି ସବୁ ସର୍ବସାଧାରଣଙ୍କର ଚକ୍ଷୁ ମାଗଣାରେ ଚକ୍ଷୁ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରିଛନ୍ତି। ଏହା ଏକ ଅତି ଉତ୍ତମ କାର୍ଯ୍ୟକ୍ରମ, କାରଣ ଆଜି ଯେ ମଣିଷ ମେକାନିଜିମ୍ ହେଇଯାଇଛି, ସମସ୍ତଙ୍କ ପାଖରେ ସମୟର ଅଭାବ, ସମସ୍ତେ ଦୂରକୁ ଯାଇକରି ଲୋକମାନଙ୍କୁ ଦେଖା ବା ମେଡ଼ିକାଲରେ ଦେଖାଇ ପାରୁନାହାନ୍ତି। ତେଣୁ ଯେଉଁ ସାଧାରଣ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଖକୁ ଗାଁକୁ ଡକ୍ଟର ଆସିକରି ଯେଉଁ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ଟ୍ରିଟମେଣ୍ଟ କରେଇକି ଯେଉଁ ଚିକିତ୍ସା କରାହେଉଛି, ଏହା ଏକ ମହତ କାର୍ଯ୍ୟ ଏବଂ ଏହି ମହତ କାର୍ଯ୍ୟ ପାଇଁ ମୁଁ ତାକୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।
ଥାଇ ତ ମୁଁ ଶ୍ୱାସ ରୋଗୀ, ମୋ ଘର ଭିରଙ୍ଗ, ମୁଁ ଅତି ଗରିବ। ମୁଁ ଡାକ୍ତର କତିକି ନ ଯାଇପାରିବାରୁ ମୁଁ ଏଠିକି ଆଇଛି ଚିକିତ୍ସା କରିବା ପାଇଁ। ନା, ଆଣ୍ଠୁ ଗଣ୍ଠି। ହଁ, ଡାକ୍ତର କହିଲେ ବଡ଼ ଡାକ୍ତରକୁ ଦେଖିବା ଦରକାର ନାହିଁ, ମୁଁ ଆସିକି ତୁମକୁ ଟ୍ରିଟମେଣ୍ଟ କରିବି। ହଁ, ଦେଇଛନ୍ତି। 3 ଦିନ ପାଇଁ ଦେଇଛନ୍ତି।
ଆଉ କ'ଣ କହିଲେ? ଭଲ ଚିକିତ୍ସା ଭଲ ହେଇଯିବ?
ହଁ, କହିଲେ ଭଲ ହେଇଯିବେ, 15 ଦିନ ପରେ ଆସି ଦେଖା କରିବେ କହିଛନ୍ତି। ହଁ, ତା ନାଁ କ'ଣ? ସ୍ୱପ୍ନା ଜିତି ଦିଆହେବ ସ୍ୱପ୍ନା ଜିତି ପାଇଁ ସେତିକି ଆୟୋଜନ କରିଛି। ହଁ, ସବୁ ଲୋକଙ୍କୁ ମାନେ ଯୋଗାଯୋଗ କରିଛି। ବାସ୍, ଭଗବାନ ତାକୁ ପ୍ରାର୍ଥନା କରିବେ, ସେ ଭଲରେ ଥିବ।
ବୟସ 63 କି 64 ଖଣ୍ଡ ହେବ ଆଉ।
ଆଖିର କ'ଣ ଅସୁବିଧା ହେଇଥିଲା?
ଆଖି କହୁଛନ୍ତି ମୋତିଆ ବିନ୍ଦୁ ହେଇଛି।
ତମକୁ କ'ଣ କହିଲେ ଡକ୍ଟର, କ'ଣ କହିଲେ?
ସେ କହୁଛନ୍ତି ଅପରେସନ୍ ହେବାକୁ ଯିବାକୁ ନଗତସିଂହପୁର।
ଆଗରୁ କଟକ ଭୁବନେଶ୍ୱର ଯାଇ ଦେଖେଇଛନ୍ତି?
କେଉଁଠି ମୁଁ ଦେଖେଇନି, ଏଇଠି ଫାଷ୍ଟ ଦେଖାଉଛି ଆଜି।
ଏଠି ଅଞ୍ଚଳରେ କଟକ ଭୁବନେଶ୍ୱର ଦୂର ଦୂରାନ୍ତରୁ ଡକ୍ଟର ଆସିଛନ୍ତି, ଦେଖିଲେ?
ହଁ, ଖୁସି ଲାଗୁଛି। ଆମେ ଜମା ଟୋଟାଲି ଦେଖେଇ ନଥିଲି, ଆଖିଟା ଇଏ ଖୁସି ଲାଗିବନି?
ପିଲାମାନେ କହୁଛନ୍ତି ନେଇକି ଅପରେସନ୍ କରିବାକୁ କହୁଛନ୍ତି ନା କହିଲେ ଅପରେସନ୍ ହେବ।
କହୁ ସେ କହୁଛନ୍ତି, ମୁଁ ଡରୁଛି ଯିବାକୁ।
କାହିଁ?
ଡରୁଛି ମୁଁ ଡାଇବେଟିସ୍, ଫାଇଲେରିଆ, ସବୁ ରୋଗ ମୁଠେ।